ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭ୍ୟର୍ଥନା ବା ଆଭିମୁଖ୍ୟକୁ ଜଣାଉଛନ୍ତି ଯେ ଆମେ ଏ ଭାରତର, ଆମେ ଭାରତର ବୀରପୁତ୍ର। ଆମେ ଅତିଥିକୁ ଯେମିତି ଦେବତା ବୋଲି ମାନ୍ୟ କରୁ, ସେଇଭଳି ଆମ ସମ୍ମାନୀୟ ଅତିଥିଙ୍କୁ ମଧ୍ୟ ସେଇଭଳି ସମ୍ମାନ କରୁ। ଏଇଟା ଆମ ଭାରତର ପରମ୍ପରା। ତେଣୁ ତାପରେ କାଶୀପଡ଼ା ପ୍ରାଇମେରୀ ସ୍କୁଲ ସମସ୍ତେ ଅଭ୍ୟର୍ଥନା ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ କାଶୀପଡ଼ାର ସେ ତାଙ୍କର ଅଭ୍ୟର୍ଥନା ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି। ଏଇଭଳି ଏକ ମହାର୍ଘ ମୁହୂର୍ତ୍ତକୁ ଆମେ ସମସ୍ତେ ମନ ଭରି ଉପଭୋଗ କରିବା ଦରକାର। ଏହାପରେ ଅଛନ୍ତି ଦାସିଗୁଡ଼ା ପ୍ରାଇମେରୀ ସ୍କୁଲର କୁନି କୁନି ପିଲା। ସେ ତାଙ୍କର ଅତିଥିଙ୍କୁ ଅଭ୍ୟର୍ଥନା, ଅଭିବାଦନ ଜଣାଉଛନ୍ତି ଏବଂ ମୁଖ୍ୟ ଅତିଥି ଗୌରବର ସହିତ ତାଙ୍କର ଅଭିବାଦନ ଜଣାଉଛନ୍ତି। ଏଇଭଳି ଏକ ଭାବ ବିନିମୟକୁ ଆମେ ସମସ୍ତେ ମନ ଭିତରେ ଭରି ଉପଭୋଗ କରିବା ଦରକାର। ଏହାପରେ ଅଛନ୍ତି ପୁରୁଣା ସାହି ୟୁପି ସ୍କୁଲର ଜୁନିୟର ଗ୍ରୁପ୍ ଗାର୍ଲସ। ସେମାନେ ମଧ୍ୟ ତାଙ୍କର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି, ଅଭିନନ୍ଦନ ଜ୍ଞାପନ କରୁଛନ୍ତି, ଅଭ୍ୟର୍ଥନା ଜଣାଉଛନ୍ତି। ଏବଂ ତା ପରବର୍ତ୍ତୀ ହେଉଛି ପୁରୁଣା ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି ଏବଂ ମୁଖ୍ୟ ଅତିଥି ମଧ୍ୟ ତାଙ୍କର ଅଭିବାଦନ ଜଣାଉଛନ୍ତି। ପରସ୍ପରର ଭାବ, ବୀରତ୍ୱ ଭାବ ପ୍ରଦର୍ଶନ ଜାରି ରହିଛି। ଏହା ସହିତ କମାଣ୍ଡର, ଫ୍ଲାଗ କମାଣ୍ଡର ସେମାନେ ସାଲ୍ୟୁଟ୍ ମାଧ୍ୟମରେ ତାଙ୍କର ଅଭିବାଦନ ଜଣାଉଛନ୍ତି। ଏହାପରେ ଅଛନ୍ତି ନୋଡାଲ ୟୁପି ସ୍କୁଲ ସାରଙ୍ଗଗଡ଼ର ସିନିୟର ଗାର୍ଲସ। ତାଙ୍କର କମାଣ୍ଡର ଏବଂ ବ୍ୟାକ୍ କମାଣ୍ଡର ପରସ୍ପର ସାଲ୍ୟୁଟ୍ ମାଧ୍ୟମରେ ସେମାନେ ସେମାନଙ୍କର ଅଭିବାଦନ ଜଣାଇଛନ୍ତି ବା ମୁଖ୍ୟ ଅତିଥି ତାଙ୍କର ଅଭିବାଦନ ଜଣାଉଛନ୍ତି। ଏଇଭଳି ଏକ ମୁହୂର୍ତ୍ତକୁ ଆମେ ସମସ୍ତେ ନିଜ ହୃଦୟର ସହିତ ଗ୍ରହଣ କରିବା ଦରକାର ବା ସେଇ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ ବି କରିବା ଦରକାର। ଏହା ଏକ ଏମିତି ମୁହୂର୍ତ୍ତ ଯାହା ଆମର କଥାରେ ଅଛି, ତମ୍ବୁ ବନ୍ଧୁ ଗୁରୁ। ତେଣୁ ଏଭଳି ଏକ ବୀରବାକ୍ୟ ଆସିଲେ ଆମ ମନରେ ଆମ ଜାତୀୟତାବୋଧ, ବୀରତ୍ୱବୋଧ ଆପେ ଆପେ ସୃଷ୍ଟି ହୁଏ। ଏହାପରେ ଶେଷ ଗ୍ରୁପ୍ ହେଉଛି ସାରଙ୍ଗଗଡ଼ ହାଇସ୍କୁଲର ବାଳିକା ଗ୍ରୁପ୍। ବର୍ତ୍ତମାନ ଅଭିବାଦନ, ଅଭିନନ୍ଦନ, ଅଭ୍ୟର୍ଥନା ପର୍ବ ସରିଆସିଛି ଏବଂ ଷ୍ଟେଜ୍ ନିକଟକୁ ଆମର ମୁଖ୍ୟ ଅତିଥି ଅଗ୍ରସର ହେଉଛନ୍ତି। ପରବର୍ତ୍ତୀ ସମୟରେ ଫ୍ଲାଗ ମାର୍ଚ୍ଚ ଏବଂ ପ୍ୟାରେଡର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆସିବ। ତେଣୁ ଆମେ ମନରେ ରକ୍ତରେ ଶୋକ ସୃଷ୍ଟି ହେଉଥିଲା ଯେ କଳେ ବଳେ କୌଶଳେ, ସେ ଦିନ ହଉ ରାତି ହଉ, ମୁଁ ମୋର ଅଗ୍ରସର ହେଉଛନ୍ତି ଏବଂ ମୁଖ୍ୟ ମଞ୍ଚରେ ସେ ତାଙ୍କର ମଞ୍ଚାସୀନ ହେବେ, ଯାହା ପରମ୍ପରା ବୋଲି କୁହାଯାଏ। ତେଣୁ ଆମ ଚଳଣିରେ, ଆମ ରୀତିନୀତିରେ, ଆମ ଆଦର୍ଶରେ।
ପିଲାମାନେ, ତମେ ବ୍ୟାକ୍ କର, ବ୍ୟାକ୍ କର, ଯାଅ।
ବର୍ତ୍ତମାନ ଆମର ଯୋଉ ଫ୍ଲାଗ ମାର୍ଚ୍ଚ।
ଆରାମସେ ଯାଅ।